ଝାଡ଼ାବାନ୍ତି ଆକ୍ରାନ୍ତ ଖବର ଜାଣିବା ପରେ ଲୋକମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ପଚାରି ବୁଝିଲେ ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଉପାନ୍ତ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ଡମ୍ବତୁରୁଞ୍ଜି ଗାଁରେ ଉଗ୍ର ରୂପ ନେଇଛି ଡାଇରିଆ। 2 ସପ୍ତାହ ମଧ୍ୟରେ ଦୁଇ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ବି 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଟିମ୍ ଟେଣ୍ଟ ମାରି ଅସ୍ଥାୟୀ ସେବା ଚଳାଇଛି। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗସ୍ତ କରିଥିବା ବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଭରା ନଈରେ ବୋଟ୍ ଯୋଗେ ଗାଁରେ ପହଞ୍ଚି ରୋଗୀ ଏବଂ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି। ତ ମୃତ ମହିଳାଙ୍କ ପରିବାରକୁ 5000 ଟଙ୍କାର ଆର୍ଥିକ ସହାୟତା ଦେଇଥିବା ବେଳେ ପ୍ରତ୍ୟେକ ପରିବାରଙ୍କୁ ଟାରପାଲ, ଚୁଡ଼ା, ଚାଉଳ, ଆଳୁ, ପିଆଜ, ତେଲ ଭଳି ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ବିଧାୟକଙ୍କ ସହ ବୋରିଗୁମା ବିଡିଓ, ସରକାରୀ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ କଂଗ୍ରେସ ସଭାପତି ଅଶୋକ ଗନ୍ତାୟତ ଉପସ୍ଥିତ ଥିଲେ।
ଦେଖନ୍ତୁ, ହଡ୍ଡାଗୁଡ଼ା ପଞ୍ଚାୟତ ଦନ୍ତୁର୍ଜି ଗାଁରେ ଆପଣମାନେ ଅଛନ୍ତି। ଏଇଟା ନିଶ୍ଚିତ ଭାବରେ ଦୁଇ ଲୋକ ମରିଛନ୍ତି ଏବଂ ପ୍ରତ୍ୟେକ ଦିନ 8-10 ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଡାକ୍ତରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଏଇଠି କାର୍ଯ୍ୟକାରୀ କାର୍ଯ୍ୟ କରୁଛନ୍ତି। ଉଡ୍ରାଫ ବାଲା ବି ଅଛନ୍ତି, ଲୋକଙ୍କୁ ନିଆଣ କରୁଛନ୍ତି ଏବଂ ପେସେଣ୍ଟକୁ ନିଆଣ କରୁଛନ୍ତି। ଏଇଠି ଲାଇଟ୍ ବି ନଥିଲା, ଲାଇଟ୍ ବର୍ତ୍ତମାନ ଲାଗିଛି। ଏବଂ ମୁଁ କହିବାକୁ ଚାହେଁ ଯେ ଏଇଠି ବର୍ତ୍ତମାନ ଯେଉଁ ସ୍ଥିତି ଗମ୍ଭୀର ଥିଲା, ମୁଁ ଆ ବିଷୟ ନେଇକରି କଲେକ୍ଟରଙ୍କ ସହିତ ବି କଥା ହେଇଛି, ବିଡ଼ିଓଙ୍କ ସହିତ କଥା ହେଇଛି, ଡାକ୍ତର ସିଡ଼ିଓଙ୍କ ସାଙ୍ଗରେ କଥା ହେଇଛି। ଦୀର୍ଘ 4 ଦିନ ହେଲା କସରତ ଚାଲିଛି ଆମର ଏଇଠି। ଆଶା ବିଶ୍ୱାସ ଅଛି, ଡାକ୍ତରମାନଙ୍କ ଉପରେ ଭରସା ଅଛି, ପ୍ରଶାସନ ଉପରେ ମୋର ଭରସା ରହିଛି। ମୋ ଅଞ୍ଚଳରେ ଯିଏ କାମ କରିବେ, ନିଶ୍ଚିତ ଭାବେ ଲୋକଙ୍କ ପାଇଁ କାମ କରିବେ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ।